ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ଅଣୁଜୀବ ଉପକାରୀ ଓ ଅପକାରୀ, ଏହାର ଦ୍ୱିତୀୟ ଭାଗ। ଆମେ ପୂର୍ବ ଭାଗରେ ପଢ଼ିଥିଲେ ଅଣୁଜୀବର ଶ୍ରେଣୀ ବିଭାଗ। ଏହାକୁ ଚାରି ଭାଗରେ ଆମେ ବିଭକ୍ତ କରିଥିଲେ। ଏହାର ଆଲୋଚନା ଆମେ ଉଦାହରଣ ମାଧ୍ୟମରେ କରିଥିଲେ। ଏବେ ଆମେ ପଢ଼ିବାକୁ ଯିବା ଭୂତାଣୁ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅର୍ଥାତ୍ ଆମେ ଏମାନଙ୍କୁ କେଉଁ କେଉଁ ଜାଗାରେ ପାଇବା ବା ଏମାନେ କେଉଁ କେଉଁ ଜାଗାରେ ଅଛନ୍ତି ଓ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ। ଭୂତାଣୁ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହା ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଏ। ଏ ବିଷୟରେ ଆମେ ପୂର୍ବ ଭାଗରେ ଆଲୋଚନା ରଖିଛେ। ଏବେ କେତୋଟି ଉଦାହରଣ ଦେଖିବା। ପିଲାମାନେ, ତୁମେ ଜାଣିଛ, ଅଣୁଜୀବ ଜଗତରେ ଥିବା ଜୀବଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନା, ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁ। ମାତ୍ର ଏହି ଭୂତାଣୁ, ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଏହା ଦେଖିବା ସମ୍ଭବ ହୁଏ ନା। କେବଳ ଇଲେକ୍ଟ୍ରୋନିକ୍ସ ଅଣୁବୀକ୍ଷଣର ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଏ। ମାତ୍ର ଏହି ଫଟୋଗ୍ରାଫିକ୍ ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ଏହାକୁ ମିଲିମାଇକ୍ରନରେ ମପାଯାଇଥାଏ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଏହା ଭୂତାଣୁର ଏକ ଫଟୋଗ୍ରାଫିକ୍ ଛବି। ସେହିଭଳି ଆମକୁ ଥଣ୍ଡା, ସର୍ଦ୍ଦି, ନିମୋନିଆ, ଇନଫ୍ଲୁଏନ୍ସା ହେଲେ ଯେଉଁ ଭୂତାଣୁ ଦ୍ୱାରା ହୁଏ, ତାର ମଧ୍ୟ ଛବି ତୁମେ ସ୍କ୍ରିନ୍ରେ ଦେଖିପାରୁଛ। ଏବେ ତୁମେ ଦେଖିପାରୁଥିବ ମହାମାରୀ ବସନ୍ତ ରୋଗର ଭୂତାଣୁ ଏବଂ ଶରୀରକୁ ବିକଳାଙ୍ଗ କରିଦେଉଥିବା ରୋଗ ପୋଲିଓର ଭୂତାଣୁ କେଉଁଭଳି। ଆରୋଗ୍ୟ ହୋଇପାରୁନଥିବା ରୋଗ ଏଡ୍ସର ଭୂତାଣୁ HIV ଏବଂ ଆଜିର ସମୟରେ ବିଶ୍ୱ ଯାହାକୁ ନେଇ ଭୀତଗ୍ରସ୍ତ, ମହାମାରୀ କୋଭିଡ଼-19ର ଭୂତାଣୁ କରୋନାର ଫଟୋଗ୍ରାଫିକ୍ ଫିଗର ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି, ହେପାଟାଇଟିସ୍, ଏଡ୍ସ ଏବଂ କରୋନା ଆଦି ମାରାତ୍ମକ ରୋଗ ଭୂତାଣୁଜନିତ। ଆଦିପ୍ରାଣୀ ବା ପ୍ରୋଟୋଜୋଆ ମାନେ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର ସୃଷ୍ଟି କରିଥାନ୍ତି। ସେହିଭଳି ଭାବରେ ବ୍ୟାକ୍ଟେରିଆ ଅର୍ଥାତ୍ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗର କାରଣ ହୋଇଥାନ୍ତି। ଏବେ ପଢ଼ିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅର୍ଥାତ୍ ଅଣୁଜୀବମାନେ କେଉଁଠାରେ ଦେଖାଯାଆନ୍ତି। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦିପ୍ରାଣୀମାନେ ଏକକୋଷୀ ହେଉଥିବା ସ୍ଥଳେ ଅନ୍ୟ ଶୈବାଳ ଏବଂ କବକମାନେ ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କର ଶରୀରରେ ବଢ଼ିଥାନ୍ତି। ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ, କଲୋନୀ ଗଠନ କରି ବାସ କରନ୍ତି। ଏବେ ଦେଖିବା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ, the relation with micro organism. ଆମେ ଜାଣୁ ଅଣୁଜୀବମାନେ ଆମର ଅନେକ ଉପକାର କରନ୍ତି, ତତ୍ସହିତ ଅପକାର ମଧ୍ୟ କରିଥାନ୍ତି। ତେଣୁ ସେଇ ଉପକାର ଏବଂ ଅପକାର ବିଷୟରେ ଆମେ ସମ୍ପର୍କକୁ ତୋଳି ଧରିବା। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ ଏହି ଦୃଷ୍ଟିକୋଣରୁ, ଯେହେତୁ ସେମାନେ ଅନେକ ଉପକାର କରନ୍ତି। ସେହି ଉପକାର ଗୁଡ଼ିକୁ ଆମେ ଚାରୋଟି ବିନ୍ଦୁରେ ଆଲୋଚନା ରଖିଛେ। ସେ ବିନ୍ଦୁଗୁଡ଼ିକ ହେଲା, ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି, ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି, ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି ଏବଂ ସୁସ୍ଥ ପରିବେଶ ଗଠନରେ ସାହାଯ୍ୟ ମଧ୍ୟ କରିଥାନ୍ତି। ପିଲାମାନେ, ପ୍ରାୟତଃ ତୁମେ ଦେଖିଥିବ, ମା କିଭଳି କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦିଅନ୍ତି। ପରଦିନ ସେ ସମଗ୍ର କ୍ଷୀର ଦହିରେ ରୂପାନ୍ତରିତ ହୋଇଯାଇଥାଏ। ଏହା କିନ୍ତୁ ଆଲୌକିକତା ନୁହେଁ, ୟା ଭିତରେ ଏକ ବୈଜ୍ଞାନିକ କାରଣ ବି ଅଛି। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। ସେଇ ଅଣୁଜୀବ ଭିତରେ ଏକ ଅଣୁଜୀବ ଲାକ୍ଟୋବାସିଲସ୍। ଏହି ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ବା ବୀଜାଣୁ ସାହାଯ୍ୟରେ କ୍ଷୀର ଦହିରେ ରୂପାନ୍ତରିତ ହୋଇଥାଏ। ତତ୍ସହିତ ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହି ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ମଇଦାରୁ ପାଉଁରୁଟି ତୁମ ପାଇଁ କାମରେ। 1 କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ କ'ଣ ଦେଖିବ? ଦଳା ହୋଇଥିବା ମଇଦା ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ। ଏହାର ପ୍ରକୃତ କାରଣ କ'ଣ? ଇଷ୍ଟ କୋଷଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଦଳା ମଇଦାର ଆୟତନ ବଢ଼ାଇ ଦେଇଥାଏ, ଅର୍ଥାତ୍ ତାକୁ ଫସଫସିଆ କରିଦିଏ। ସେଇଥିପାଇଁ ପାଉଁରୁଟି, ପାଷ୍ଟ୍ରି, କେକ୍, ଇଡ଼ିଲି, ଚକୁଳି ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ।
ଏବେ ପଢ଼ିବା ଶିଳ୍ପଭିତ୍ତିକ ବ୍ୟବହାର। ଅଣୁଜୀବମାନେ ଶିଳ୍ପ କ୍ଷେତ୍ରରେ କିଭଳି ବ୍ୟବହାର ଆସନ୍ତି ତାହା ହିଁ ପଢ଼ିବା। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍। ଏସିଟିକ୍ ଏସିଡ଼୍କୁ ଆମେ ଭିନେଗାର କହିଥାଉ। ଏହି ସମସ୍ତ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ଶୀଘ୍ର ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଲୁଇସ୍ ପାଶ୍ଚର ରସାୟନବିତ୍ ଏବଂ ଅଣୁଜୀବ ବିଜ୍ଞାନୀ। 1857 ଖ୍ରୀଷ୍ଟାବ୍ଦରେ ତାଙ୍କ ଦ୍ୱାରା କିଣ୍ୱନ ପଦ୍ଧତି ଉଦ୍ଭାବନ ହୋଇଥିଲା। ଆଗକୁ ଆମେ ପଢ଼ିବା, ପାଶ୍ଚରାଇଜେସନ୍ ମଧ୍ୟ ତାଙ୍କର ଉଦ୍ଭାବନ ଥିଲା। ଏବେ ପଢ଼ିବା ଔଷଧୀୟ ବ୍ୟବହାର। ଅଣୁଜୀବମାନଙ୍କର ଔଷଧ କ୍ଷେତ୍ରରେ କିଛି କମ୍ ଅବଦାନ ନାହିଁ। ପିଲାମାନେ, ତୁମେ ଜାଣିଥିବ, ଯଦି କୌଣସି ଶାରୀରିକ ଅସୁସ୍ଥତା ନେଇ ଆମେ ଡାକ୍ତରଙ୍କ ପାଖକୁ ଯାଉ, ଡାକ୍ତର ମହାଶୟ ଆମକୁ କ'ଣ ଦିଅନ୍ତି? ଯନ୍ତ୍ରଣା ଲାଘବ କରିବା ପାଇଁ କିଛି ପେନ୍ କିଲର୍ ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ୍, ଗ୍ୟାସ୍ ବା ଅମ୍ଳ ନ ହେବା ପାଇଁ ଗ୍ୟାସ୍ ବଟିକା ଏବଂ ଭିଟାମିନ୍ର ଅଭାବ ଦୂର କରିବା ପାଇଁ କିଛି ଭିଟାମିନ୍ ବଟିକା। ତତ୍ସହିତ ଆଉ ଏକ ଔଷଧ ଦେଇଥାନ୍ତି, ଯାହା ବାସ୍ତବିକ ଭାବରେ ରୋଗର ନିରାକରଣରେ ସାହାଯ୍ୟ କରେ। ତାହାକୁ ଆମେ କହୁଛେ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ। ପିଲାମାନେ, ମନେ ରଖିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏହି ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ଅଣୁଜୀବରୁ ହିଁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା ବା ସେମାନଙ୍କର ବଂଶବୃଦ୍ଧିକୁ ରୋକିଦେବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଆମେ ଏବେ କେତୋଟି ଜୀବଘ୍ନର ଉଦାହରଣ ଦେଖିବା। ଅଣୁଜୀବରୁ ପ୍ରସ୍ତୁତ ଜୀବଘ୍ନ ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଏବଂ ପେନିସିଲିନ୍। ଏଇଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏବେ ଲକ୍ଷ୍ୟ କରିବା ଜୀବଘ୍ନର ପ୍ରସ୍ତୁତି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। କେବଳ ଯେ ମଣିଷ କ୍ଷେତ୍ରରେ ବା ମନୁଷ୍ୟମାନଙ୍କ କ୍ଷେତ୍ରରେ ଏହା ବ୍ୟବହାର ହୁଏ ତାହା ନୁହେଁ, ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ମଧ୍ୟ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହାର ହୋଇଥାଏ। ଆଲେକ୍ଜାଣ୍ଡାର ଫ୍ଲେମିଂ ମହାନ ଅଣୁଜୀବ ବିଜ୍ଞାନୀ, ମାଇକ୍ରୋବାୟୋଲୋଜିଷ୍ଟ। 1929 ଖ୍ରୀଷ୍ଟାବ୍ଦରେ ସେ ପେନିସିଲିନ୍ ନାମକ ଏକ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ସର୍ବପ୍ରଥମେ ପ୍ରସ୍ତୁତ କରିଥିଲେ। ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁଗୁଡ଼ିକର କଲଚର ବା ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ବା କଲଚର ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ସ୍ପୋର ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନିସିଲିନ୍ ନାମକ ଜୀବଘ୍ନ ସର୍ବପ୍ରଥମେ ପ୍ରସ୍ତୁତ କରାଯାଇଥିଲା। ପିଲାମାନେ, ତୁମେ ବିଜ୍ଞାନ ଛାତ୍ର ହେବା ଦୃଷ୍ଟିରୁ ଔଷଧ ବା ଜୀବାଗ୍ନ ବ୍ୟବହାର କଲାବେଳେ ଅଧିକ ସାବଧାନତା ଅବଲମ୍ବନ କରିବ। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ବା ଇଞ୍ଜେକ୍ସନ୍ ନେବା ଉଚିତ, ସେତିକି ଦିନ ଏହା କରିବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ ବା କମ୍ ଦିନ ପାଇଁ କିମ୍ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦେଇଥାଏ। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ତୁମେ ଜାଣ, ଭୂତାଣୁଗୁଡ଼ିକ ଜୀବର ଜୀବକୋଷ ମଧ୍ୟରେ ରହି ପୋଷଣ ପାଆନ୍ତି। ଜୀବାଗ୍ନ ବ୍ୟବହାର କଲେ ଭୂତାଣୁ ସହିତ ଜୀବକୋଷର ମଧ୍ୟ ଅନିଷ୍ଟ ହୋଇଥାଏ। ତେଣୁ ଭୂତାଣୁଜନିତ ରୋଗରେ ଜୀବାଗ୍ନ ବ୍ୟବହାର କରାଯାଏ ନା। ଏଥର ପଢ଼ିବା ଟୀକା, ଟୀକାକରଣ, vaccine and vaccination. Prevention is better than cure. ପ୍ରତିଷେଧକ ଚିକିତ୍ସାଠାରୁ ଢେର ଭଲ। ଏମିତି ଅସୁସ୍ଥ ହେଲେ ବା ରୋଗାକ୍ରାନ୍ତ ହେଲେ ଚିକିତ୍ସା ହେବାକୁ ତ ପଡ଼ିବ, ମାତ୍ର ରୋଗ ନ ହେବା ପାଇଁ, ଅସୁସ୍ଥ ନ ହେବା ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ନିଆଯାଏ, ତାହା ସବୁଠାରୁ ଭଲ। ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ଠିକ୍ ସେହି ସମୟରେ ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଆମ ଶରୀରରେ ପ୍ରତିରୋଧକ କ୍ଷମତା ସକ୍ରିୟ ହୋଇଉଠେ, ଅର୍ଥାତ୍ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଗୁଡ଼ିକ ଉତ୍ପନ୍ନ ହୋଇଥାନ୍ତି। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ କୃତ୍ରିମ ଭାବରେ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ବା ଭ୍ୟାକ୍ସିନ୍ ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଇଂରେଜ ବୈଜ୍ଞାନିକ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ସର୍ବପ୍ରଥମେ ସେ ଟୀକା ଉଦ୍ଭାବନ କରିଥିଲେ। ଏହି ଟୀକା ବା ଏହାର ପଦ୍ଧତି ବଡ଼ ବଡ଼ ମହାମାରୀ ରୋଗରୁ ବିଶ୍ୱବାସୀଙ୍କୁ ଆଜି ସୁଦ୍ଧା ରକ୍ଷା କରି ଚାଲିଛି। ବିଭିନ୍ନ ରୋଗ ଯେପରି diphtheria, whooping cough, tetanus, hepatitis, ମିଳିମିଳା, ପୋଲିଓ ଏମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କୁ ଡାକ୍ତରଖାନାରେ ଟୀକା ଦିଆଯାଇଥାଏ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଏହାର ଆବଶ୍ୟକ ଟୀକା ମିଳିଥାଏ। ଆମେ ଯେଉଁ ପଲ୍ସ ପୋଲିଓ ସୂଚନା ପାଇଥାଉ ବା ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା ବ୍ୟବସ୍ଥା। ଆଜିର ଦିନରେ କୋଭିଡ଼-19 ବା କରୋନା ଯେଭଳି ଭାବରେ ମହାମାରୀର ରୂପ ନେଇଛି, ବିଶ୍ୱ ଯେଭଳି ଭୀତଗ୍ରସ୍ତ ହୋଇ ଉଠିଛି, ଏହାର ନିରାକରଣ ପାଇଁ ଏକମାତ୍ର ବ୍ୟବସ୍ଥା ହେଉଛି ଟୀକାକରଣ ବା ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେବାର ଆବଶ୍ୟକତା ହୋଇପଡ଼ିଛି। ସମସ୍ତେ ଏ ବ୍ୟବସ୍ଥାରେ ନିଜକୁ ସାମିଲ କରିବା ଉଚିତ। ଏଥର ପଢ଼ିବା ମୃତ୍ତିକାର ଉର୍ବରତା ବୃଦ୍ଧି, ଅର୍ଥାତ୍ ଅଣୁଜୀବମାନେ ମୃତ୍ତିକାର କିଭଳି ଉର୍ବରତା ବୃଦ୍ଧି କରିଥାନ୍ତି। ତୁମେ ଜାଣିବା ଉଚିତ, ଯବକ୍ଷାରଜାନ ବାୟୁମଣ୍ଡଳରେ ଥିବା ଏଭଳି ଏକ ମୌଳିକ ଯାହା ମୃତ୍ତିକାର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ମାତ୍ର ମାଟିରେ ଯବକ୍ଷାରଜାନ ସିଧାସଳଖ ମିଶିନଥାଏ। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ଅହରହ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଏହାପରେ ପଢ଼ିବା ପରିବେଶ ସୁରକ୍ଷା, ଅର୍ଥାତ୍ ଅଣୁଜୀବମାନେ କିଭଳି ଅସୁସ୍ଥ ପରିବେଶକୁ ବା ଦୂଷିତ ପରିବେଶକୁ ସୁସ୍ଥ କରିଥାନ୍ତି, ସେହି ବିଷୟରେ ଆମେ ପଢ଼ିବାକୁ ଯିବା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ପରବର୍ତ୍ତୀ ସମୟରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣମୁକ୍ତ ହୋଇ ସୁସ୍ଥ ହୋଇଥାଏ। ତୁମ ପାଇଁ କାମରେ ଏହି ପରୀକ୍ଷଣଟି କରିପାରିବ। ଏ ବି ଚିହ୍ନିତ ଦୁଇଟି କୁଣ୍ଡ ବା କାଚ ପାତ୍ର ନିଅ। ପ୍ରତ୍ୟେକ ପାତ୍ରରେ ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିହ୍ନିତ ପାତ୍ରରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ଆବର୍ଜନା ଏବଂ ବି ଚିହ୍ନିତ ପାତ୍ରରେ ପଲିଥିନ୍, ଖାଲି କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍, ଖେଳଣା ପକାଅ। ଏହାକୁ ବାହାରେ 3-4 ସପ୍ତାହ ରଖିଦିଅ। ମଝିରେ 20-25 ବୁନ୍ଦା ପାଣି 2-3 ଥର ଦେଲେ ଭଲ। 3-4 ସପ୍ତାହ ପରେ କି ପରିବର୍ତ୍ତନ ଦେଖୁଛ? ଏ ଚିହ୍ନିତ ପାତ୍ରରେ ଅଳିଆ ଆବର୍ଜନା ଅଣୁଜୀବମାନଙ୍କ ଦ୍ୱାରା ଅପଘଟନ ହୋଇ ସରଳୀକୃତ ଭାବରେ ମାଟିରେ ମିଶିଯାଇଛି, ଯାହା ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ମାତ୍ର ବି ଚିହ୍ନିତ ପାତ୍ରରେ ଥିବା ପଦାର୍ଥ ଗୁଡ଼ିକ ଅଣୁଜୀବ ଦ୍ୱାରା ଅପଘଟନ ହୋଇପାରିନି, ସେହିଭଳି ପୂର୍ବବର୍ତ୍ତୀ ବା ପୂର୍ବ ଅବସ୍ଥା ଭଳି ରହିଯାଇଛି। ବି ପାତ୍ରରେ ଥିବା ପଦାର୍ଥର କୌଣସି ପରିବର୍ତ୍ତନ ହୋଇନାହିଁ। ଜୈବିକ ପଦାର୍ଥ ଗୁଡ଼ିକ ଅପଘଟନ ହେଉଥିବା ସ୍ଥଳେ ଅଜୈବିକ ପଦାର୍ଥ ଗୁଡ଼ିକ ପୂର୍ବ ଭଳି ରହିଛି।